ଦିଲ୍ଲୀରେ ଲୁଟେରାଙ୍କ ରାଜୁତି, ନିଜ ଘର ଭିତରେ ବି ସୁରକ୍ଷିତ ନୁହନ୍ତି ଲୋକେ। ଦିଲ୍ଲୀର ମଡେଲ ଟାଉନ ଅଞ୍ଚଳରେ ପରିବାର ସହିତ ବିଳମ୍ବିତ ରାତିରେ ଘରକୁ ଫେରିଥିବା ଜଣେ ଲୋକଙ୍କୁ ଲୁଟେରାମାନେ ଟାର୍ଗେଟ କରିଛନ୍ତି। ରାତି ପ୍ରାୟ 3ଟା ବେଳେ ସେ ନିଜ ଘର ଭିତରେ ଥିବା ପାର୍କିଂ ଅଞ୍ଚଳରେ ନିଜ ଗାଡ଼ି ରଖୁଥିବା ବେଳେ କିଛି ସନ୍ଦିଗ୍ଧ ଯୁବକ ବୁଲୁଥିବା ଦେଖିବାକୁ ପାଇଥିଲେ। ସେପଟେ ଘଟଣା ସମ୍ପର୍କରେ ଜାଣିବା ପାଇଁ ସେ ବାହାରକୁ ଯାଇଥିବା ବେଳେ ମୁଖା ପିନ୍ଧା ତିନି ଜଣ ଲୁଟେରା ପଶି ଆସିଥିଲେ। ସେମାନେ ବନ୍ଧୁକ ମୁନରେ ଭୟଭୀତ କରାଇ ଲୁଟ୍ କରିଥିଲେ। ଏଭଳି ଚାଞ୍ଚଲ୍ୟକର ଘଟଣା ପୁରା ସିସିଟିଭିରେ କଏଦ ହୋଇଛି। ଏନେଇ ଅଭିଯୋଗ ପାଇବା ପରେ ଦିଲ୍ଲୀ ପୋଲିସ ଏହି ଘଟଣାର ତଦନ୍ତ କରୁଛି।